ରାଜ୍ୟ ସଚିବାଳୟର ଗୃହ ବିଭାଗରେ କ୍ୟାପିଟାଲ ଥାନାର ଚଢାଉ। ଯୁଗ୍ମ ଶାସନ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ପଚରାଉଚରା। ଦୁଇଟି କମିଶନ ଫାଇଲ ନିଖୋଜ ଘଟଣାରେ ଏହି ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ସୂଚନା ରହିଛି। ସରକାରୀ ରେକର୍ଡରୁ ଦୁଇଟି ନ୍ୟାୟିକ ତଦନ୍ତ କମିଶନ ରିପୋର୍ଟ ଗାୟବ ହେବା ସମ୍ପର୍କରେ ପୂର୍ବରୁ ଏଫଆଇଆର ପଞ୍ଜୀକରଣ କରାଯାଇଥିଲା। ସେଥିରେ ଉଲ୍ଲେଖ ରହିଥିଲା, କନ୍ଧମାଳ ଜିଲ୍ଲାର ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଅନ୍ୟମାନଙ୍କ ହତ୍ୟା ମାମଲାରେ ଏସ୍ ନାଇଡୁ କମିଶନ ରିପୋର୍ଟ ଏବଂ ଭୁବନେଶ୍ୱର ଏସ୍ୟୁଏମ୍ ହସ୍ପିଟାଲ ଏବଂ ମେଡିକାଲ କଲେଜର ଦୁଃଖଦ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ ରିପୋର୍ଟ ଭଳି ଦୁଇଟି ନ୍ୟାୟିକ ତଦନ୍ତ କମିଶନ ରିପୋର୍ଟ ସମ୍ପୃକ୍ତ ତଦନ୍ତ କମିଶନ ଦ୍ୱାରା ଦାଖଲ କରାଯିବା ପରେ ଗୃହ ବିଭାଗରେ ଗ୍ରହଣ କରାଯାଇଥିଲା। ତେବେ ଏହି ରିପୋର୍ଟ ଗୁଡ଼ିକ ଅନ୍ୟାନ୍ୟ ଅନେକ କମିଶନ ରିପୋର୍ଟ ସିଏମ୍ଓରେ ଉପଲବ୍ଧ ନାହିଁ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଖୋଜାଖୋଜି ସତ୍ତ୍ୱେ ସେଗୁଡ଼ିକର ସନ୍ଧାନ ମିଳୁନଥିବା କୁହାଯାଉଥିଲା। ଏହାକୁ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ଜଳେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ମୃତ୍ୟୁ ଘଟଣାର କିଭଳି ଭାବରେ ତଦନ୍ତ କରାଯାଇଥିଲା, ତାହା ଆରଡିସି ତଥ୍ୟ ଆଧାରରେ ଗୃହ ବିଭାଗକୁ ଦିଆଯାଇଥିଲା। କିନ୍ତୁ ଏହାର ଫାଇଲ କୁଆଡ଼େ ଗଲା, ତାକୁ ନେଇ ଏବେ ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ଯାହା ସୂଚନା ରହୁଛି, ରାଜ୍ୟ ସଚିବାଳୟର ଗୃହ ବିଭାଗରେ କ୍ୟାପିଟାଲ ଥାନାର ଚଢାଉ ରହିଛି। ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ପଚରାଉଚରା କରାଯାଉଥିବା କଥା କୁହାଯାଉଛି। କଣ ରହିଛି ଅଧିକ ସୂଚନା?
ବଡ଼ କଥା ହଉଛି ଯେ ଆଜି ଯୋଉ ପୋଲିସର ଅଭିଯୋଗ ଯଦି ଆପଣ ଦେଖିବେ, ସେ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ଅର୍ଥାତ୍ ଆପଣ କହିପାରିବେ ଗୋଟେ ପ୍ରକାର ପୋଲିସ ତାର ଯୋଉ ପ୍ରାଥମିକ ତଦନ୍ତ ତାହାକୁ ଆରମ୍ଭ କରିଛି ଏବଂ ସେଥିରେ ପ୍ରଥମରେ ଗୃହ ବିଭାଗରୁ ଆରମ୍ଭ ହୋଇଛି। ଅର୍ଥାତ୍ ଗୃହ ବିଭାଗର ଯୋଉ ଅଭିଯୋଗକୁ ଆଧାର କରାଯାଇଥିଲା, ଗୃହ ବିଭାଗର ଅଭିଯୋଗ ଆଧାରରେ ଆଜି ପ୍ରଥମ ଚଢାଉ କରାଯାଇଛି ଗୃହ ବିଭାଗରେ। କାହିଁକିନା ଗୃହ ବିଭାଗର ଜଣେ ଯୁଗ୍ମ ସଚିବ ଗତକାଲି ରାତିରେ ଯଦି ଆପଣ ଦେଖିବେ କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ କରିଥିଲେ ଯେ ଦୁଇଟି କମିଶନଙ୍କ ରିପୋର୍ଟ, ଅର୍ଥାତ୍ ଗୋଟିଏ ଆରଡିସିଙ୍କର ରିପୋର୍ଟ ଆଉ ଗୋଟିଏ କମିଶନଙ୍କର ରିପୋର୍ଟ, ନାଇଡୁ କମିଶନଙ୍କ ରିପୋର୍ଟ, ଇଏ ଦୁଇଟି ଗୃହ ବିଭାଗ ନିକଟକୁ ଆଉ ଫେରି ନାହିଁ। ଅର୍ଥାତ୍ 2024 ନିର୍ବାଚନ ଯୋଉଦିନ ଭୋଟ ଗଣତି ହେଇଥିଲା, ତା ପର ମୁହୂର୍ତ୍ତରେ ଯେତେବେଳେ ଶେଷ ହେଇଥିଲା, ଯେତେବେଳେ ସରକାର ପରିବର୍ତ୍ତନ ହେଇଗଲେ, ତା ପର ମୁହୂର୍ତ୍ତରେ ଯୋଉ କାର୍ଯ୍ୟପନ୍ଥା ରହିଛି, ସେ କାର୍ଯ୍ୟପନ୍ଥା ହିସାବରେ ପୂର୍ବ ସରକାର ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଯୋଉ ତଥ୍ୟ ଗୁଡ଼ିକ ଆସିବା କଥା ନୂତନ ସରକାରଙ୍କର ଦପ୍ତରକୁ ଏବଂ ତାଙ୍କ ଚିଫ ସେକ୍ରେଟାରୀଙ୍କ କାର୍ଯ୍ୟାଳୟକୁ, ତାହା କୋଉଠି ନା କୋଉଠି ଫେରି ନାହିଁ। ଯାହା ଫଳରେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଚଢଉ କରିଛି କ୍ୟାପିଟାଲ ପୋଲିସ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଗୃହ ବିଭାଗର ଯୋଉ ଯୁଗ୍ମ ସଚିବ ଯିଏ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗକୁ ଆଧାର କରି ଏ ତଦନ୍ତ ଆରମ୍ଭ କରାଯାଇଛି। ଜୋନାଲ ଏସପିଙ୍କ କଥା କହିବେ, ଆଇଆଇସିଙ୍କ କଥା କହିବେ, ସେମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ପଚରାଉଚରା କରିବା ସମ୍ବନ୍ଧରେ ପୁରା ନେଇଥିଲେ। ସେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟରେ ପୁରା ସ୍ପଷ୍ଟ ରହିଛି ତଦନ୍ତ କେଉଁଭଳି ଭାବରେ କରାଯାଉଛି ଏବଂ ତଦନ୍ତର ଅଗ୍ରଗତି କଣ ରହିଛି ସେ ଉପରେ ମଧ୍ୟ ଯଦି ଆପଣ ଦେଖିବେ ପୁରା ସ୍ପଷ୍ଟ ରହିଛି। ଏବଂ ଯୋଉ ପ୍ରକ୍ରିୟା ରହିଛି, ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ବଡ ବଡ ପ୍ରକ୍ରିୟା, କାହିଁକି ନା ଯୋଉ କମିଶନ ତଦନ୍ତ କରିଥିଲେ ସେ କମିଶନଙ୍କ ତଦନ୍ତ ରିପୋର୍ଟ ହଜିବା, ଅର୍ଥାତ୍ ଜଷ୍ଟିସ ନାଇଡୁ ମଧ୍ୟ ଆପଣ ଜାଣିଛନ୍ତି ଆଜି ଯେଉଁଭଳି ଭାବରେ ପ୍ରେସମିଟ୍ କରି ସେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ମୋର ଏତେ ବର୍ଷର ତପସ୍ୟା, ଏତେ ବର୍ଷ ସଂଘର୍ଷ କରି ଯୋଉ ରିପୋର୍ଟକୁ ମୁଁ ପ୍ରସ୍ତୁତ କରିଥିଲି, ସେ ରିପୋର୍ଟ ହଜିବା ମାନେ ଆପଣ ଦୋଷୀଙ୍କୁ ଖସେଇବା, ଏଭଳି କଥା ସେ ସିଧାସଳଖ କହିଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଗୋଟିଏ କମିଶନଙ୍କର ରିପୋର୍ଟ କେତେ ଗୁରୁତ୍ୱ ବହନ କରେ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ। କିନ୍ତୁ ଏ କଥାରେ ଅର୍ଥାତ୍ ଆପଣ ଯଦି ଦେଖିବେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କେସରେ କୌଣସି ପ୍ରକାର ବର୍ତ୍ତମାନ ଆକ୍ସନ ହେଇନି, ଅର୍ଥାତ୍ କୌଣସି ପ୍ରକାର କମିଶନ ରିପୋର୍ଟକୁ ଖୋଲା ଯାଇନି, କିନ୍ତୁ ନ ଖୋଲାଯିବା ପୂର୍ବରୁ କମିଶନଙ୍କ ରିପୋର୍ଟ ହଜିଯାଉଛି। ଏଠି ବଡ କଥା, ଆମେ ଯଦି 2 ବର୍ଷର କହିବା ଯେ ନୂଆ ସରକାରକୁ 2 ବର୍ଷ ହେଇଛି ସତ, କିନ୍ତୁ ନୂଆ ବର୍ଷ ସରକାର କାହିଁକି ଜାଣିପାରିଲେନି, ଇଏ ଯୋଉ ପ୍ରଶ୍ନ ସାଧାରଣରେ ଆସୁଥିଲା, ଏଠି ମଧ୍ୟ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡିଛି। କାହିଁକିନା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଥର ଚିଠି ଲେଖିଛନ୍ତି ସରକାରରେ ଦାୟିତ୍ୱ ନେବା ପରଠୁ ଯେ ମୋ ସରକାର ଏ ଦୁଇଟି କମିଶନଙ୍କର ପୁରା ରିପୋର୍ଟ ଖୋଜୁଛନ୍ତି, ତାହା ପାଉନାହାନ୍ତି। ଆପଣଙ୍କ ସରକାର ସମୟରୁ ସେ ରିପୋର୍ଟ କୁଆଡେ ଗଲା ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। ତେବେ ଇଏ କୋଉଠି ନା କୋଉଠି ଏ ଯୋଉ ତିନୋଟି ଚିଠିର ମଧ୍ୟ କୌଣସି ପ୍ରକାର ବର୍ତ୍ତମାନର ସରକାରଙ୍କୁ ଉତ୍ତର ଆସିନି। ଅର୍ଥାତ୍ ଇଏ କୋଉଠି ନା କୋଉଠି ପୂର୍ବ ସରକାର ଉପରେ ସମସ୍ତ ଦୋଷ ଯାଉଛି ଏବଂ ପୂର୍ବ ସରକାର ଯେତେବେଳେ ହ୍ୟାଣ୍ଡଓଭର କରିଥିଲେ ନୂଆ ସରକାରଙ୍କୁ, ସଠିକ ଭାବରେ ଜିମା ଦେଇନଥିଲେ କିମ୍ବା ସେ ତଥ୍ୟକୁ ସେ କୌଣସି ପ୍ରକାର କେଉଁ ବିଭାଗରେ ରହିଛି ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେବେ ଇଏ ଯୋଉ ଘଟଣାରେ ଯେତେବେଳେ ଗୃହ ବିଭାଗରୁ ଅଭିଯୋଗ କରାଗଲା, ଏବେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରାଯାଉଛି, କୁହାଯାଉଛି ଗୋଟିଏ ବଡ ଆକ୍ସନ ଆଡ଼ିକି ଯାଉଛି। ଏହା ପର ମୁହୂର୍ତ୍ତରେ ହୁଏତ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରିବେ, ଏହା ଉପରେ ମଧ୍ୟ ସମୀକ୍ଷା କରିବେ ବୋଲି ଯାହା ସୂଚନା ଆସୁଛି। ବଡ ସମୀକ୍ଷା କରି ବଡ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି, କାହିଁକିନା ଦୁଇଟି ବଡ ଘଟଣା, ଗୋଟିଏ ହଜାର ହଜାର ଲୋକ ମାରିବାଙ୍କର ଖବର ହଉ, ଆଉ ଜଣେ ଯିଏ ସନାତନୀଙ୍କର ପ୍ରଚାର ପ୍ରସାର କରୁଥିଲେ ତାଙ୍କୁ ଯୋଉଭଳି ଭାବରେ ହତ୍ୟା କରାଗଲା ଏବଂ ଯିଏ କମିଶନ ଅଧ୍ୟକ୍ଷ ଥିଲେ ସିଏ ହୁଏତ ନାଇଡୁ ଜୀବିତ ରହିଛନ୍ତି, ସେ ଆଜି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଦୋଷୀଙ୍କୁ ବୋଧେ ଖସେଇ ଦେବା ପାଇଁ ଇଏ ପ୍ରି ପ୍ଲାନ ହୋଇନାହିଁ ତ, ଇଏ ଗୋଟେ ପ୍ରକାର କୋଉଠି ନା କୋଉଠି ସ୍ପଷ୍ଟ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଇଏ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି ଏବଂ ସଚିବାଳୟରେ ଯେତେବେଳେ ଗୃହ ବିଭାଗରେ ଚଢାଉ କରାଯାଇଛି ପୋଲିସ ପକ୍ଷରୁ, ସେଠୁ ହିଁ ସ୍ପଷ୍ଟ କଣ କଣ ଜବତ କରାଯାଇଛି, କଣ ମାରାଣ୍ଡିଙ୍କ ଠାରୁ ପଚରାଉଚରା କରି ପୋଲିସ, ଇଏ ତ କଥା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାହିଁକିନା ମାରାଣ୍ଡିଙ୍କ ଚାମ୍ବରରେ ପୋଲିସ ପାଖାପାଖି 30 ମିନିଟ କାଳ କଟାଇଥିଲା ଏବଂ ଅନେକ ଦସ୍ତାବିଜ ସେଠାରୁ ଜବତ କରିଥିବାର କଥା ଆସୁଛି ଏବଂ ଅନେକ ଦସ୍ତାବିଜକୁ ମଧ୍ୟ ଅନୁଧ୍ୟାନ କରିବ ଏବଂ ଆବଶ୍ୟକ ପଡ଼ିଲେ ନବୀନ ନିବାସ ମୁହାଁ ହେବ ପୋଲିସ। କାହିଁକିନା ନବୀନ ପଟ୍ଟନାୟକଙ୍କୁ ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ତିନି ତିନି ଥର ଚିଠି ଲେଖିଛି, ସରକାର ନବୀନ ପଟ୍ଟନାୟକ ଯିବା ପରେ ଯେତେବେଳେ ଫାଇଲ ମିଳିଲାନି ନୂଆ ସରକାରଙ୍କୁ, ସେ ଚିଠି ଲେଖିଥିଲେ ଯେ ପ୍ରକୃତରେ ଆପଣଙ୍କ ସରକାର ସମୟରୁ ଦୁଇଟି କମିଶନଙ୍କ ରିପୋର୍ଟ ଗାୟବ ଅଛି, ଆପଣ ତାହାର ଉତ୍ତର ଦିଅନ୍ତୁ। ଆପଣଙ୍କର ଯୋଉ ବ୍ୟକ୍ତି ବିଶେଷ ଆପଣଙ୍କ ଦପ୍ତରରେ କାମ କରୁଥିଲେ କିମ୍ବା କିଏ ସେଥିରେ ସଂଶ୍ଳିଷ୍ଟ ଅଛି, ଆପଣ ଯଦି ସ୍ପଷ୍ଟ କରିବେ ନୂଆ ସରକାରଙ୍କୁ, ନୂଆ ସରକାର ହୁଏତ ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନେବା ପାଇଁ କରିବ। ଇଏ ଗୋଟିଏ ସ୍ପଷ୍ଟ ଶୁଭସ୍ମିତା, ଇଏ ତଦନ୍ତ ପ୍ରକ୍ରିୟା ଗୋଟେ ପଟେ।
ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା। ସେ ବାବଦରେ କୌଣସି ବାଇଟ୍ ମୁଁ ବର୍ତ୍ତମାନ ଦେଇପାରିବିନି।
ସାର୍, ଟିକେ ଖାଲି ସାର୍, ଆପଣ କେତେ ସମୟ ଆଲୋଚନା କଲେ ଖାଲି? ସାର୍, କେତେ ସମୟ ଆଲୋଚନା କଲେ ସାର୍ ଖାଲି?
ପାଖାପାଖି ଅଧଘଣ୍ଟା।
ସାର୍, କ'ଣ ଆଲୋଚନା ହେଲା, କ'ଣ ପ୍ରଶ୍ନ କଲେ ଆପଣ?
କେସ୍ ବିଷୟରେ।
ଆଜ୍ଞା।
ସାର୍, କୋଉ କୋଉ କେତେ ଦଫା, କୋଉ କୋଉ ଦଫା ସାର୍ ଲାଗିଛି? ସାର୍, କୋଉ କୋଉ ଦଫା ସାର୍ ଲାଗିଛି? ସାର୍, କୋଉ କୋଉ ଦଫା ଲାଗିଛି?
ଆରେ, ଇଏ କ'ଣ?
ସାର୍, କୋଉ କୋଉ ଦଫା ଲାଗିଛି? ସାର୍, କୋଉ କୋଉ ଦଫା ଲାଗିଛି? ସାର୍, କୋଉ କୋଉ ଆକ୍ଟ ରହୁଛି? କୋଉ କୋଉ ଦଫାରେ କଣ ସାର୍
କହିହବନି।
ଚିଠି ଲେଖାଯାଇଥିଲା, ଏହାପରେ ବି ଉତ୍ତର ନ ଦେବା ଇଏ ପ୍ରକୃତରେ କେଉଁ ଆଡ଼କୁ ସୂଚାଉଛି, ତାକୁ ନେଇ ମଧ୍ୟ ଅନେକ ଅନୁମାନ, ଚର୍ଚ୍ଚା, ଆଲୋଚନା ବଢୁଛି।
କିନ୍ତୁ ଇଏ ଗୋଟେ ସ୍ପଷ୍ଟ ଚିତ୍ର ଯେ ରାଜ୍ୟ ସରକାର, ଗୋଟିଏ ସରକାର ଯେତେବେଳେ ପରିବର୍ତ୍ତନ ହୁଏ, ସମସ୍ତ ତଥ୍ୟ ଦେବାର ଆବଶ୍ୟକ ରହିଛି, ସମସ୍ତ ତଥ୍ୟ। ଏବଂ ଯେତେବେଳେ ମୋହନ ସରକାର ଦାୟିତ୍ୱ ନେଲେ, ମୁଖ୍ୟମନ୍ତ୍ରୀ ଦପ୍ତରରେ ଯେତେବେଳେ ପ୍ରବେଶ କଲେ, ଯେତେବେଳେ ଛାନବିନ କରାଗଲା ଏବଂ ଛାନବିନ ପରେ ଯୋଉ ତଥ୍ୟ ତାଙ୍କୁ ସବୁ ମିଳିଲା, ସବୁ ହୁଏତ ମେଳ ଖାଇଲା, କିନ୍ତୁ ଇଏ ଯୋଉ କମିଶନଙ୍କ ରିପୋର୍ଟ ଯେତେବେଳେ ମେଳ ନ ଖାଇବା, ଆପଣ ଜାଣିଛନ୍ତି ସିନିୟର IPS ମାନେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଦପ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟ କରୁଥିଲେ, ସିନିୟର IAS ମାନେ କାମ କରୁଥିଲେ, ସିନିୟର OAS ମାନେ ମଧ୍ୟ କାମ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ତତ୍କାଳୀନ ଦପ୍ତରରେ କାର୍ଯ୍ୟ କରୁଥିଲେ। ତେବେ ଏମାନେ ମଧ୍ୟ ଏବେ ସନ୍ଦେହ ଘେରକୁ ଆସିବେ। କେବଳ ସେମାନେ ନୁହନ୍ତି, ପୂର୍ବତନ ଚିଫ ସେକ୍ରେଟାରୀ ମଧ୍ୟ ସନ୍ଦେହ ଘେରକୁ ଆସିବେ। ପ୍ରଦୀପ ଜେନାଙ୍କର କଥା କହିପାରିବେ, ଗୃହ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ମାନେ ଯୋଉମାନେ ଦାୟିତ୍ୱ ଥିଲେ, ସେମାନେ ମଧ୍ୟ ଏ ଘଟଣାରେ ଯୋଡି ହେବେ। ପୁରା ରୂପରେଖ ଯଦି ଦେଖିବେ, ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏ ଘଟଣାରେ ଯୋଡି ହେବେ। କାହିଁକିନା କେବଳ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରେ ଇଏ ତଦନ୍ତ ରହିବ ତାହା ନୁହେଁ, ତାଠୁ ବାହାରକୁ ଯାଇ ଯେଉଁ ଅଫିସର ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏବଂ ଇଏ ଯୋଉ କମିଶନଙ୍କ ରିପୋର୍ଟ ଯାହା ଯାହା ପାଖରେ ରୁହେ, ଯେଉଁ ଯେଉଁ ବିଭାଗ ପାଖରେ ରୁହେ, ସେମାନଙ୍କ ଦପ୍ତରରେ ମଧ୍ୟ ପୋଲିସ ପହଞ୍ଚିବ, ପୋଲିସ ମଧ୍ୟ ତଦନ୍ତ କରିବ। ଇଏ ତଦନ୍ତ ଅଗ୍ରଗତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ, କାହିଁକିନା ଯେହେତୁ ଇଏ ଗୋଟିଏ ବଡ଼ ଘଟଣା, ଯେହେତୁ ସମସ୍ତଙ୍କର କମିଶନଙ୍କ ଉପରେ ବିଶ୍ୱାସ ରହିଥାଏ, ଯେତେବେଳେ ସବୁଠାରୁ ଆପଣ ବିଶ୍ୱାସ ରହିବେ, ଯେତେବେଳେ କ୍ରାଇମ ବ୍ରାଞ୍ଚ, ଭିଜିଲାନ୍ସ, XYZ ଯାହା ବି ତଦନ୍ତ ବିଭାଗ ରହିଛି, ଯେତେବେଳେ ଆପଣ ଭରସା ହରାଇବେ, ସେତେବେଳେ ନ୍ୟାୟିକ ତଦନ୍ତ କରାଯାଇଥାଏ। ଅର୍ଥାତ୍ ଆପଣ ଯଦି କହିବେ ଗୋଟିଏ କମିଶନ ବସେଇଥାନ୍ତି ସରକାର, କିନ୍ତୁ ସେଇ କମିଶନଙ୍କ ରିପୋର୍ଟ ଯଦି ନିଖୋଜ ହେଇଯାଉଛି, ସେ କମିଶନଙ୍କ ରିପୋର୍ଟ ଯଦି ଚୋରି ହେଇଯାଉଛି, ତେବେ ଆପଣ ନ୍ୟାୟ କଣ କରିବେ? ଆପଣ ଯୋଉମାନେ ଦୋଷୀ ସେଠି ତ ଖସି ଯାଉଛନ୍ତି। ଇଏ ଗୋଟିଏ ବଡ ପ୍ରଶ୍ନ। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି, କୁହାଯାଉଛି ଆଗକୁ ଗୋଟିଏ ବଡ ଆକ୍ସନ ମୋଡକୁ ଯାଇପାରେ ପୋଲିସ।
ତେବେ ନବୀନ ନିବାସ ଭିତରେ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତାଙ୍କୁ ପଚରାଉଚରା କରାଯାଇପାରେ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ ବୋଲି କୁହାଯାଇପାରିବ, କାହିଁକିନା ପୂର୍ବରୁ ଦୁଇ ଦୁଇ ଥର ଯେତେବେଳେ ଚିଠି କରାଯାଇଛି, ଚିଠିର ଉତ୍ତର ରଖି ନାହାନ୍ତି। ଏହାପରେ ନବୀନ ପଟ୍ଟନାୟକ ତଦନ୍ତ ପରିସରଭୁକ୍ତ ହେଲେ ସତ୍ୟତା ସାମ୍ନାକୁ ଆସିପାରେ, ଯେହେତୁ ସରକାର ତାଙ୍କର ରହିଥିଲା ସେ ସମୟରେ।
ନିଶ୍ଚୟ ଦେଖନ୍ତୁ, ଆଉ ଗୋଟିଏ କଥା ଆପଣ ଯଦି କହିବେ ନବୀନ ପଟ୍ଟନାୟକଙ୍କର କଥା, ଯେହେତୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯେହେତୁ ବିରୋଧୀ ଦଳ ନେତା ରହିଛନ୍ତି, ତେବେ ଯୋଉ ପରମ୍ପରା ରହିଛି, ନିୟମ ରହିଛି, ବାଚସ୍ପତିଙ୍କ ଠାରୁ ଅନୁମତି ହଉ କିମ୍ବା ତାଙ୍କୁ ପୂର୍ବ ସମୟ ମଗାଯିବ ଯେ ଆପଣଙ୍କ ବିରୋଧରେ ଏଇ ଅଭିଯୋଗ ଆସୁଛି, ଆପଣ ଏ ତଦନ୍ତକୁ ସାମ୍ନା କରନ୍ତୁ, ଏଭଳି ଗୋଟିଏ ଅନୁମତି ମଗାଯିବ ବାଚସ୍ପତିଙ୍କ ଠାରୁ ନେଇ ତାଙ୍କ ଠାରୁ। ଏବଂ ପର ମୁହୂର୍ତ୍ତରେ ପୋଲିସ ମଧ୍ୟ କୁହାଯାଉଛି, ପୋଲିସ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରିସାରିଛି। ଯେହେତୁ ବଡ଼ ଘଟଣାର ଗୋଟିଏ ବଡ଼ ଖୁଲାସା କରିବାର ଅଛି ଓଡ଼ିଶା ପୋଲିସକୁ, କମିଶନରେଟ ପୋଲିସକୁ, ସେଥିପାଇଁ ପୋଲିସ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ସୋକଜ ମାଗିବା ଆରମ୍ଭ କରିସାରିଛି ବୋଲି ଯାହା ସୂଚନା ଆସୁଛି। ଆବଶ୍ୟକ ସ୍ଥଳେ ନବୀନ ନିବାସରେ କମିଶନରେଟ ପୋଲିସ ପ୍ରବେଶ କରିବ ଏବଂ ପଚରା ଉଚରା କରିବ ଯେ ଯେହେତୁ ଆପଣଙ୍କ ସରକାର ସମୟରେ ଇଏ ଯାହା ଚିଠି କହୁଛି, ଇଏ ଯାହା ତଥ୍ୟ କହୁଛି ଯେ ଆପଣଙ୍କ ସରକାର ସମୟରେ ଦୁଇଟି କମିଶନଙ୍କ ରିପୋର୍ଟ ଗାୟବ ହେଉଛି ଏବଂ ସେଥିପାଇଁ ଆପଣ ଆପଣଙ୍କ ପକ୍ଷ ରଖନ୍ତୁ, ଏଥିରେ କ'ଣ ବାସ୍ତବତା ରହିଛି। ଏବଂ ଯେଉଁ ଅଫିସର ମାନେ, ସେ IAS ହୁଅନ୍ତୁ, IPS ହୁଅନ୍ତୁ, OS ହୁଅନ୍ତୁ, ଯେଉଁମାନେ ମଧ୍ୟ ଏଇ ଯୋଉ ଫାଇଲ ଚୋରି ଘଟଣାରେ ସାମିଲ ଅଛନ୍ତି, ଆପଣ ହୁଏତ ମୁଖ୍ୟମନ୍ତ୍ରୀ ଥିଲେ କିନ୍ତୁ ଆପଣ ନେଇଛନ୍ତି କି ଆପଣଙ୍କ ପାଖରେ ଥିବା ବରିଷ୍ଠ ଅଧିକାରୀମାନେ ନେଇଛନ୍ତି, ତାହା ଆପଣଙ୍କୁ ହିଁ ସ୍ପଷ୍ଟ କରିବାକୁ ପଡ଼ିବ। ଏଭଳି ଗୋଟିଏ ଉତ୍ତର ମଧ୍ୟ ପୋଲିସ ମାଗିବ ମୁଖ୍ୟମନ୍ତ୍ରୀ ତତ୍କାଳୀନଙ୍କ ଠାରୁ, କାହିଁକିନା ଯେହେତୁ ଏ ଅଭିଯୋଗ ଏବେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରହିଛି, ତାଙ୍କ ଦପ୍ତର ବିରୋଧରେ ରହିଛି। ତେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେହେତୁ ବାରମ୍ବାର ତିନିଥର ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, କିନ୍ତୁ କୌଣସି ପ୍ରକାର ନବୀନ ପଟ୍ଟନାୟକ ଏହାରି ଭିତରେ ଉତ୍ତର ଦେଇନାହାନ୍ତି 2025ରୁ। ତେବେ 2025 ଠାରୁ କାହିଁକି ଆପଣ ନୀରବ ରହିଥିଲେ, କାହିଁକି ଏହାର ଉତ୍ତର ଦେଇନାହାନ୍ତି, ତାହାର ମଧ୍ୟ ଜବାବ ମାଗିବାର ସମୟ ଆସିଛି। ତାହାର ଉତ୍ତର ମଧ୍ୟ ନବୀନ ପଟ୍ଟନାୟକ ଏବେ ଦେବାକୁ ଅଫିସିଆଲି ବାଧ୍ୟ ହୋଇପାରନ୍ତି ଯଦି କହିପାରିବା।
ତେବେ ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଥିଲେ, 30 ମିନିଟ୍ ଧରି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ରାଜ୍ୟ ସଚିବାଳୟ ଗୃହରେ ତଦନ୍ତ ପ୍ରକ୍ରିୟା କରାଯାଇଥିଲା। ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ସୂଚନା ରହିଥିଲା। ଏହାରି ଭିତରେ ତଦନ୍ତର ପରବର୍ତ୍ତୀ ଦିଗ କ'ଣ ରହିଛି, ସେ ନେଇ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି?
ନିଶ୍ଚୟ ଦେଖନ୍ତୁ, ପୋଲିସର ଗୋଟିଏ ବଡ଼ ମାମଲାଟି ପୋଲିସ ନିକଟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର କଥା ରହିଛି, ଯେହେତୁ ଗୃହ ବିଭାଗର କଥା ରହିଛି, ପୋଲିସ ଯାହାଙ୍କ ଅଧୀନରେ କାର୍ଯ୍ୟ କରୁଛି, ତେବେ ଗୃହ ବିଭାଗ ଅଧୀନରେ ପୋଲିସ ବିଭାଗ, ତେବେ ପୋଲିସ କେବେ ବି ଏଥିରେ ନେଗ୍ଲେନ୍ସି କରିବାକୁ ଚାହିଁବନି, କେବେ ବି ତାର ତ୍ରୁଟି କରିବାକୁ ଚାହିଁବନି। ତେବେ ପୋଲିସ ଯୋଉ ତଦନ୍ତ ଆରମ୍ଭ କରିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଡିଆକୁ ସ୍ପଷ୍ଟ କହିନି। ପୋଲିସ କହିବା କଥା, ପ୍ରାଥମିକ ତଦନ୍ତ ଆମେ ଆରମ୍ଭ କରିଛୁ, ଆବଶ୍ୟକ ଏବେ ଆଉ ଯୋଉ ତଦନ୍ତ ଗୁଡ଼ିକ ରହିଛି ତାହା ଆମେ ଯେତେବେଳେ କରିସାରିବୁଛୁ ଏ ଘଟଣାରେ ସତ୍ୟତା ସାମ୍ନାକୁ ଆଣିପାରିବୁ। ତେବେ ପୋଲିସ ଯେହେତୁ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ଯେହେତୁ ପ୍ରାଥମିକ ତଦନ୍ତରେ ବର୍ତ୍ତମାନ ଗୃହ ବିଭାଗରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି, ଗୃହ ବିଭାଗରେ ଯେହେତୁ ତଦନ୍ତ ଆରମ୍ଭ କରିଛି, ତେବେ ଗୃହ ବିଭାଗରୁ ଯେହେତୁ ତଦନ୍ତଟି ଆରମ୍ଭ ହୋଇଛି ଏବଂ ଯେହେତୁ ମାରାଣ୍ଡିଙ୍କ କାର୍ଯ୍ୟାଳୟରେ ଆଗ ପୋଲିସ ପ୍ରବେଶ କରିଛି ଏବଂ ମାରାଣ୍ଡିଙ୍କ କାର୍ଯ୍ୟାଳୟରୁ ହିଁ ତଦନ୍ତ ଆରମ୍ଭ ହୋଇଛି, ପାଖାପାଖି 30 ମିନିଟ୍ ଧରି ମାରାଣ୍ଡିଙ୍କୁ ପଚରାଉଚରା କରିଛି କମିଶନରେଟ ପୋଲିସ ଏବଂ ପଚରାଉଚରା କରି ତାଙ୍କଠାରୁ ଅନେକ ଦସ୍ତାବିଜ ମଧ୍ୟ ଯାହା ସୂଚନା ରହିଛି ମାରାଣ୍ଡିଙ୍କ ଠାରୁ ପୋଲିସ ଜବତ କରିଛି। ଯେହେତୁ ଇଏ ଦୁଇଟି ବଡ଼ ଘଟଣା ରହିଛି, ଗୋଟିଏ RDC ତଦନ୍ତର ଆଉ ଗୋଟିଏ ରହିଛି ନ୍ୟାୟିକ ତଦନ୍ତର, ଯାହା ଯଦି ଆପଣ ଦେଖିବେ କମିଶନଙ୍କ ତଦନ୍ତର ରିପୋର୍ଟ। ତେବେ ଏଇ ଦୁଇଟି ରିପୋର୍ଟ ଉପରେ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ବିରୋଧୀ ଦଳ ନେତାଙ୍କ ବାସଭବନକୁ ଯିବା ପାଇଁ ଯୋଉ ବାଚସ୍ପତିଙ୍କର ଅନୁମୋଦନ ଦରକାର, କାହିଁକିନା ଯେହେତୁ ସେ ବିରୋଧୀ ଦଳ ନେତା ରହିଛନ୍ତି, ପୋଲିସ ମଧ୍ୟ ଯୋଉ ପ୍ରକ୍ରିୟା ରହିଛି ତାଙ୍କୁ ଯେତେବେଳେ ପଚରା ଉଚରା କରିବ, ଏ ସମ୍ବନ୍ଧରେ ଉତ୍ତର ମାଗିବ, ତାର ଯୋଉ ଫୋରମ ମଧ୍ୟ ପୋଲିସ କୋଉଠି ନା କୋଉଠି ଆରମ୍ଭ କରିସାରିଛି, ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। ତେବେ ପୋଲିସ ତାର ଯୋଉ ପ୍ରକ୍ରିୟା ଏଥିରେ ହେଳା କରିବାକୁ ଚାହିଁନି ପୋଲିସ, ସେଥିପାଇଁ ପୋଲିସ ତାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପ୍ରୋସିଜିଓରକୁ ପାଳନ କରୁଛି ଏବଂ ପ୍ରୋସିଜିଓର ଅନୁଯାୟୀ ଯାହା ବି ଆକ୍ସନ ନେବାକୁ ପଡ଼ିବ ପୋଲିସ ତାହା ଅନୁଯାୟୀ କାର୍ଯ୍ୟ ଆରମ୍ଭ କରିଛି ଯଦି କହିପାରିବା।